ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ନାହିଁ ନାହିଁରେ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଖତ ଖାଉଛି ମେଡିକାଲ ଯନ୍ତ୍ରାଂଶ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ବୃହତ ଅଟ୍ଟାଳିକା, ତା ସାଙ୍ଗକୁ ବିଭିନ୍ନ ବିଭାଗର ଡାକ୍ତରମାନଙ୍କ କୋଠରୀ। କିନ୍ତୁ ସାଧାରଣ ରୋଗୀଟିଏ ଏଠାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁନାହିଁ। ଏ ହେଉଛି କଟକ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ଆବଶ୍ୟକୀୟ ଡାକ୍ତର ନଥିବା ବେଳେ ବିଭିନ୍ନ ପରୀକ୍ଷା ପାଇଁ ଟେକ୍ନିସିଆନଙ୍କ ମଧ୍ୟ ଅଭାବ ରହିଛି। ଫଳରେ ଏଠାରେ ସାଧାରଣ ରୋଗୀଟି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇନପାରି କଟକ ଯିବାକୁ ପଡୁଛି। ଖାଲି ଏତିକି ନୁହେଁ, ଏଠାରେ ନିୟୋଜିତ ଥିବା ଡାକ୍ତରମାନେ ଠିକ୍ ସମୟରେ ମେଡିକାଲକୁ ଆସୁନଥିବାରୁ ରୋଗୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସାଲେପୁର ଡାକ୍ତରଖାନା ଆଜି ନଥିଲା ଭଳି। ଯେକୌଣସି ପ୍ରକାରର ଟେଷ୍ଟ ହଉ, ରକ୍ତ ହଉ, ମଳମୂତ୍ର ହେଉ କିମ୍ବା ଯେକୌଣସି ହଉ, ତାକୁ ସରକାରୀ ସ୍ତରରେ କୌଣସି ହେଇପାରୁନାହିଁ। ଆଉ ଗୋଟେ କଥା ଯେ ସବୁ ଜିନିଷ ନିର୍ଭର କରିବାକୁ ପଡୁଛି ଘରୋଇ ଉପରେ। ଆଉ ଗୋଟେ କଥା, ଯଦି କୌଣସି ଲୋକର ହାତ ଭାଙ୍ଗି ଯାଉଛି କି ଗୋଡ଼ ଭାଙ୍ଗି ଯାଉଛି, ତ ସବୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରାଯାଉଛି ତାକୁ ଯେ ଆପଣ ପ୍ରାଇଭେଟ କରନ୍ତୁ, ନହେଲେ ଏଠିକି ତା ସୁବିଧା ନାହିଁ।
ବର୍ତ୍ତମାନ ସବୁ ଯାକ ମେସିନ୍ ଅଳନ୍ଧୁ ଲାଗିଲାଣି, ଖତ ଖାଇବାକୁ ବସିଲାଣି। ଷ୍ଟାଫ୍ ନାହାନ୍ତି କି ସେ ମେସିନ୍ର ବ୍ୟବହାର ବି ହେଉନି। ସରକାରଙ୍କର କୋଟି କୋଟି ଟଙ୍କାର ଯନ୍ତ୍ରପାତି ନଷ୍ଟ ହେବାକୁ ବସିଲାଣି। ଲୋକ ସେ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ସାଧାରଣ ଟିକେ ପରୀକ୍ଷା କଲା, ଡକ୍ଟର କହୁଛନ୍ତି ବାହାରେ କରିଦିଅନ୍ତୁ। ଟିକେ ଷ୍ଟାଫ୍ ନାହାନ୍ତି କି ମେସିନ୍ ଚାଲୁନାହିଁ। ସବୁ ଲୋକ ଡେଲି ପ୍ରତ୍ୟହ ବହୁ ଲୋକ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେକ୍ନିସିଆନଙ୍କ ଅଭାବ କାରଣରୁ ବନ୍ଦ କୋଠରୀରେ ଏକ୍ସରେ ମେସିନ୍ ନଷ୍ଟ ହୋଇପଡ଼ିଛି। ସେହିପରି ଦାନ୍ତ ଚିକିତ୍ସା ବିଭାଗର ବିଭିନ୍ନ ମେସିନ୍ ଖତ ଖାଇଲାଣି, ରୋଗୀଙ୍କ ସେବାରେ ଲାଗିପାରୁନାହିଁ। ଏଠାକୁ ପ୍ରତ୍ୟେକ ଦିନ ମାହାଙ୍ଗା, ନିଶ୍ଚିତ କୋଇଲି ଓ କିଶୋରନଗର ଅଞ୍ଚଳର ଲୋକମାନେ ଆସିଥାନ୍ତି। କିନ୍ତୁ ଦିନକୁ ଦିନ ଏଠାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଏ ସମ୍ପର୍କରେ କଟକ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଏ ବିଷୟରେ ତଦନ୍ତ କରିବା ସହ ଉତ୍ତମ ସ୍ୱାସ୍ଥ୍ୟସେବା ନିମନ୍ତେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
କେମିତି ବେଟର ଲୋକମାନେ ବାହାରକୁ ଯିବେନି, ଏଇ ଗାଁ ଭିତରେ ବେଷ୍ଟ ସର୍ଭିସ୍ ପାଇପାରିବେ, ଏଇଟା ସରକାରଙ୍କର ଉଦ୍ଦେଶ୍ୟ ଅଛି। ତେଣୁ ଯାହା ସରକାରଙ୍କର ଉଦ୍ଦେଶ୍ୟ ଅଛି, ସେ ଅନୁସାରେ ଯାହା ଯାହା ଆବଶ୍ୟକତା ଅଛି ତାକୁ କରାଯିବ। ଆମେ ଆ ପାଇଁ ଗୋଟେ ରିଭ୍ୟୁ କରିବୁ, କ'ଣ କ'ଣ ମେସିନ୍ କିଣାଯାଇଥିଲା, କାହିଁକି ତାର ପ୍ରପର ୟୁଟିଲାଇଜ ହେଇପାରୁନି, ତାକୁ ଦେଖିଲା ପରେ ଯାହା ମୁଁ କମେଣ୍ଟ ଦେଇପାରିବି।
ଲକ୍ଷ ଲକ୍ଷ ଟଙ୍କାର ମେଡ଼ିକାଲ ମେସିନାରୀ ଖତ ଖାଉଥିବା ବେଳେ ଡାକ୍ତର ଅଭାବ। ଏହାକୁ ନେଇକି ନା ମେଡ଼ିକାଲ କର୍ତ୍ତୃପକ୍ଷ, ନା ପ୍ରଶାସନ, ନା ସରକାରଙ୍କର କୌଣସି ନିଘା ଅଛି। ଏ ନେଇକି ଜନ ଆନ୍ଦୋଳନ ତେଜିବାରେ ଲାଗିଛି। ତୁରନ୍ତ ସାଲେପୁର ମେଡ଼ିକାଲକୁ ସବୁ ପ୍ରକାର ଉତ୍ତମ ମେଡ଼ିକାଲ ସେବା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁର ବିନୟ ଦାସ, ନନ୍ଦିଘୋଷ ଟିଭି।